ହାପି ହୋଲି ସମସ୍ତଙ୍କୁ। ଚାଲନ୍ତୁ, ହୋଲିରେ ଗୋଟେ ସୁନ୍ଦର ସା ଆମର ସମସ୍ତଙ୍କର ଫେଭରେଟ୍ ଲସିର ରେସିପି ବନେଇବା, ଯେଉଁଟାକି ଜେନେରାଲି ମାର୍କେଟରେ ସମସ୍ତେ ପିଅନ୍ତି, ଘରେ ଜେନେରାଲି ବନାଯାଏନି। କିନ୍ତୁ ଯେହେତୁ ହୋଲି ଅଛି, ତ କେମିତି କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ଆମେ ସମସ୍ତଙ୍କ ପାଇଁ ଏ ସୁନ୍ଦର ସା ଲସିଟା ବନେଇ ପାରିବା, ପ୍ରିପାରେସନ୍ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା, ଗ୍ରାଇଣ୍ଡରରେ ମୁଁ ଏଠି ପୁରା 2ଟା ପ୍ୟାକେଟ୍ ଦହିକୁ ଗ୍ରାଇଣ୍ଡ କରି ନେଇଛି। ତ ଆପଣ ଫ୍ୟାମିଲି ମେମ୍ବର୍ସ ୱାଇଜ୍ ଦହି କମ୍ ବେଶୀ କରିପାରିବେ, ଆଉ ଟିକେ ଖଟା ଦହି ନେବେ, ବେଶୀ ଖଟା ନାହିଁ। ଦେନ୍ ସେଥିରେ ମୁଁ ଗୋଟେ କପ୍ ଭଳି ବରଫ ଆଡ଼୍ କରିଛି। ଦେନ୍ 2 ପ୍ୟାକେଟ୍ ଦହିରେ ମୁଁ ଏଠି 2 ଗିନା ଚିନି ଦେଇଛି। ଆପଣଙ୍କୁ ଯଦି ମିଠା କମ୍ ପସନ୍ଦ ଥିବ, ଦେନ୍ ଆପଣ ସେଇ ହିସାବରେ ସ୍କିପ୍ କରିପାରନ୍ତି। ଦେନ୍ ସବୁକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମାନେ ମୁଁ ଆପଣଙ୍କୁ ଏଠି ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖାଉଛି କେତିକି ଥିକନେସ୍ଟା ରହିଲେ ସେଇଟା ପିଇବା ପାଇଁ ବଢ଼ିଆ ଲାଗେ। କାରଣ ଜେନେରାଲି ସମସ୍ତଙ୍କୁ ଲସି, ରାବିଡ଼ ଏସବୁ ହେଭି ବାଲା ଜିନିଷ ପସନ୍ଦ ନାହିଁ। ତ ମୁଁ ଏଠି ଆପଣଙ୍କୁ ସବୁ ଗ୍ଲାସ୍ରେ ସର୍ଭ କରିକି ଦେଖାଉଛି, ମାନେ କେତେ ପତଲା ମାନେ ବନିଛି। ଦେଖନ୍ତୁ ଗାଢ଼ାଟା, ଏତିକି ଗାଢ଼ାଟା ବହୁତ ଭଲ ଲାଗେ ପିଇବା ପାଇଁ। ତ ମୁଁ ସବୁ ଗ୍ଲାସ୍ରେ ସେମିତି ଭରି ନେଇଛି, ଆଉ କିଛି ବି ଇନଗ୍ରିଡ଼ିଏଣ୍ଟ ସେଥିରେ ପକେଇନି। ଦେନ୍ ମୁଁ କ'ଣ କରିଛି, ମୋ ପାଖରେ ଆଇସ୍କ୍ରିମ୍ ଆଭେଲେବୁଲ୍ ଥିଲା। ଟିକେ ଥଣ୍ଡା ଥଣ୍ଡା ଜିନିଷ ତ ଯେହେତୁ ଗରମ ପଡ଼ିଗଲାଣି, ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ତ ମୁଁ କ'ଣ କରିଥିଲି, ସବୁ ଗ୍ଲାସ୍ରେ ଗୋଟେ ଗୋଟେ ସ୍କୁପ୍ ଆଇସ୍କ୍ରିମ୍ ଦେଇଥିଲି। ଆପଣଙ୍କୁ ଯଦି ଯେଉଁ ମୁଁ ଏଠି ନେଇଥିଲି ନଟ୍ସ ବାଲା ଆଇସ୍କ୍ରିମ୍ଟା ଭ୍ୟାନିଲା ଫ୍ଲେଭର୍ର, ଜେନେରାଲି ସେ ଫ୍ଲେଭର୍ଟା ରଖିଲେ ହିଁ ଭଲ ଲାଗେ। ତ ଦେନ୍ ମୁଁ ନଡ଼ିଆ ଗୋଟେ ହାତ ବାଲା କୋରଣାରେ କୋରିଥିଲି, କାରଣ ଗୁଣ୍ଡ ବାଲା ମାନେ କୋରଣାରେ କୋରିଲେ ନଡ଼ିଆଟା ପୁରା ଗୁଣ୍ଡ ଗୁଣ୍ଡ ହେଇଯାଏ, ସେଇଟା ଭଲ ଲାଗେନି। ତ ଏମିତି ଟିକେ ଲମ୍ବା ଲମ୍ବା ଷ୍ଟାଇଲ୍ର ରଖିଲେ ନଡ଼ିଆଟା, ତା ଫ୍ଲେଭର୍ଟା ବହୁତ ୟୁନିକ୍ ଆସେ, ଚୋବେଇ ଖାଇବାକୁ ଭଲ ଲାଗେ। ଦେନ୍ ମୁଁ କ'ଣ କରିଥିଲି, ଚେରି ଯେଉଁ ଆପଣଙ୍କର ଜେନେରାଲି ଛୁଆବେଳୁ ସମସ୍ତଙ୍କର ତ ଏଇଟା ଫେଭରେଟ୍ ଥିବ, କେକ୍ ବଗେରାରେ ବି ଆମେ ୟୁଜ୍ କରେ, ଆଉ ଛୁଆବେଳେ ତ ମୁଁ ଏଇଟା ଭରପୁର ଖାଇଛି। ତ ସେଗୁଡ଼ାକ ସବୁ ଟିକେ ଗ୍ଲାସ୍ରେ ଦେଇଦେଲି କାଟିକି ଚୁନ ଚୁନ କରିକି। ଦେନ୍ କାଜୁ ଟିକେ ଛୋଟ ଛୋଟ କି, ମାନେ ଯେମିତି ଆପଣ କେକ୍ ବଗେରାରେ କାଟିକି ଦେଉଛନ୍ତି, ସେମିତି ତାକୁ ଗାର୍ନିସିଂ ପାଇଁ। ଏଇଟା ଅପସନାଲ୍ ଜିନିଷ, ନହେଲେ ମାନେ ଆପଣ ସ୍କିପ୍ ବି କରିପାରିବେ। କେବଳ ଦହି, ଚିନି ଆଉ ଆପଣଙ୍କୁ ଯେଉଁ ବରଫ ଦେଖେଇଲି, ସେତିକି ଗ୍ରାଇଣ୍ଡିଙ୍ଗ କରିଦେଲେ ସେଇ ଯେଉଁ ଫ୍ଲେଭର୍ ଖଟା ମିଠାର ଆସୁଥାଏ, ମାନେ ତା ସହିତ କୌଣସି ଲସି ବି ବିଟ୍ କରିପାରିବନି। କିଛି ମେଜର୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ, ଘରେ ଥିବା କମ୍ ଇନଗ୍ରିଡ଼ିଏଣ୍ଟସରେ ହୋଲିରେ ଏଇ ମଜାଟା ନିଅନ୍ତୁ। ଦେନ୍ ମୁଁ କ'ଣ କରିଥିଲି, ଚକୋଲେଟ୍ ସିରପ୍ ସବୁ ଲସି ଉପରେ ଟିକେ ଟିକେ ଚକୋଲେଟ୍ ଫ୍ଲେଭର୍ ଆସିବା ପାଇଁ ଦେଇଦେଇଥିଲି, କାରଣ ଛୋଟ ଛୁଆ ବି ଘରେ ଅଛନ୍ତି, ତ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଛୋଟ କ'ଣ ବଡ଼ କ'ଣ, ସମସ୍ତଙ୍କୁ ପସନ୍ଦ ଜେନେରାଲି ଖରା ଦିନେ ଏମିତି ଲସି। ଆଉ ଜେନେରାଲି ଆମ ଘରେ ସମସ୍ତଙ୍କୁ ଭଲ ଲାଗେ ଟିକେ ପତଲା ଲସି, ଯେଉଁଟାକି ଜେନେରାଲି ମାର୍କେଟରେ ଆଜିକାଲି ବହୁତ ମାନେ ଥିକ୍ ବାଲା ରାବିଡ଼ ଫାବିଡ଼ ଜାଦା ମିଠା କରିକି ଦେଉଛନ୍ତି। ତ ମୁଁ ଏଇଟା ଘରେ ପୁରା କମ୍ ମିଠାରେ ବନେଇଥିଲି ଘରେ ଥିବା ସାମଗ୍ରୀରେ। ଦେଖନ୍ତୁ, ମୋର ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇଗଲା। ଲାଷ୍ଟକୁ କେବଳ ଗୋଟିଏ ଜିନିଷ ଆଡ଼୍ କରାଯାଇଥିଲା, ଯେଉଁଟା ହେଲି ବୋନବିଟା, ଯେଉଁଟାକି ଡବଲ୍ ଆପଣଙ୍କର ଲସିର ଫ୍ଲେଭର୍କୁ ବଢ଼େଇ ଦିଏ। ତ ବୋନବିଟା ଟିକେ ମୁଁ ସବୁ ଗ୍ଲାସ୍ରେ, ଧରନ୍ତୁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଭଳି ସବୁ ଗ୍ଲାସ୍ରେ ଦେଇଦେଇଥିଲି। ତ ଏମିତି ଥିଲା ମୋର ଲସିର ପ୍ରିପାରେସନ୍। ଏବେ ତ ଆଜି ଆଉ କାଲି 2 ଦିନ ହୋଲି, ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ, ହୋଲି ବହୁତ ସୁନ୍ଦରରେ ମନାନ୍ତୁ। ଏତେ ଜୋରେ ଯେଉଁ ଖରାଟି ହେଉଛି, ମାନେ ୱିଦିନ୍ 5 ମିନିଟ୍ ଆପଣଙ୍କର ଏଇ ଗ୍ଲାସ୍ଟି ବନିଯିବ। ଦହି ପ୍ୟାକେଟ୍ଟି କେବଳ ଥିବା ଦରକାର, କିମ୍ବା ଘରେ ଦହି ବନିଲେ ତ ଆହୁରି ଭଲ। ତ ନିଶ୍ଚିନ୍ତ ଟ୍ରାଏ କରିବେ ମୋର ଏଇ 5 ମିନିଟ୍ ବାଲା ରେସିପିଟା। ପୁଣି ଦେଖାହେବି ଆପଣମାନଙ୍କ ସହିତ କାଲି ହୋଲିର ବହୁତ ସାରା ସ୍ପେଶିଆଲ ସେଲିବ୍ରେସନ୍, ଖାନା ପିନା ସବୁରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। Happy Holi to everyone.